କମୁଛି ବନ୍ୟା ପାଣି, ହେଲେ କମୁନି ଲୋକଙ୍କ ଦୁର୍ଦ୍ଦଶା। ବାଲେଶ୍ୱର ଭୋଗରାଇ ବ୍ଲକରେ ଏବେ ବି ବନ୍ୟାର ଭୟାବହ ପ୍ରଭାବ। ପାଣି ଧୀରେ ଧୀରେ ଖସୁଥିଲେ ମଧ୍ୟ ଶତାଧିକ ଗାଁର ଲୋକଙ୍କ ଜୀବନ ଏବେ ବି ସ୍ୱାଭାବିକ ହୋଇପାରୁନାହିଁ। ଭୋଗରାଇ ବ୍ଲକର 20ରୁ ଅଧିକ ପଞ୍ଚାୟତରେ ବନ୍ୟା ପାଣି ପଶିଥିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଲୋକଙ୍କ ଘରେ ପାଣି ପଶି ଆସବାବପତ୍ର, ଘରୋଇ ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷ ନଷ୍ଟ ହୋଇଯାଇଛି। ବିଶେଷ କରି କୁମ୍ଭୀରଗଡ଼ି ପଞ୍ଚାୟତର କୁହ୍ଲା, ପନ୍ତେଇ ଓ ଖୋଳାବାଡ଼ିଆ ଭଳି ଗାଁରେ ବନ୍ୟାର ପ୍ରଭାବ ଏବେ ବି ଦେଖିବାକୁ ମିଳୁଛି। ବିଭିନ୍ନ ଘର ଚାରିପଟେ ଏବେ ବି ପାଣି ଜମି ରହିଛି। କେଉଁଠି ଘର ଭିତରେ ପାଣି ତ ଆଉ କେଉଁଠି ଘର ଦ୍ୱାର ପାଣିରେ ଭାସିଯାଇଛି। ବନ୍ୟା ଆସିବା ପରେ ଜୀବନ ବଞ୍ଚାଇବାକୁ ଅନେକ ପରିବାର କୁନି କୁନି ପିଲା ଓ ଗୃହପାଳିତ ପଶୁଙ୍କୁ ଧରି ନଦୀବନ୍ଧ ଉପରେ ଆଶ୍ରୟ ନେଇଥିଲେ। ଦିନ ପରେ ଦିନ ବନ୍ଧ ଉପରେ ରହିବା ପରେ ଏବେ ପାଣି କମୁଥିବାରୁ ଘରକୁ ଫେରିବାକୁ ଆଶା କରୁଛନ୍ତି ବିପନ୍ନ। ହେଲେ ଘରକୁ ଫେରିବା ପରେ ସେମାନଙ୍କ ଆଗରେ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ବନ୍ୟା ପାଣିରେ ଭାସି ଯାଇଥିବା ଘରଦ୍ୱାରକୁ ପୁଣି କେମିତି ସଜାଡ଼ିବେ? ନଷ୍ଟ ହୋଇଥିବା ଜିନିଷପତ୍ରକୁ କେମିତି ପୁଣି ଯୋଗାଡ଼ କରିବେ? ଏହି ଚିନ୍ତା ଏବେ ଘାରିଛି ବନ୍ୟା ବିପନ୍ନଙ୍କୁ। ପାଣି କମୁଛି, କିନ୍ତୁ ଲୋକଙ୍କ ଆଖିର ଲୁହ କମୁନି। ବନ୍ୟାରେ ସର୍ବସ୍ୱ ହରାଇଥିବା ପରିବାରଗୁଡ଼ିକ ଏବେ ସରକାରୀ ସହାୟତା, କ୍ଷୟକ୍ଷତିର ଆକଳନ ଓ ପୁନର୍ବାସ ଆଶାରେ ଅପେକ୍ଷା କରିଛନ୍ତି। ବନ୍ୟା ପରେ ଏହି ଦୁର୍ଦ୍ଦିନରେ ପ୍ରଶାସନ କେବେ ଏବଂ କେତେ ସହାୟତା ଯୋଗାଇ ଦେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।